ବ୍ରଜରାଜନଗର ଉପନିର୍ବାଚନକୁ ନେଇ ସିଇଓଙ୍କ ପ୍ରେସମିଟ୍। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଉପରେ ଗୁରୁତ୍ୱ। 50% ବୁଥରେ ଭିଡିଓଗ୍ରାଫି, 50% ବୁଥରେ ୱେବକାଷ୍ଟିଂ। 30ଟି ମଡେଲ ବୁଥ୍ ସହ 5ଟି ପିଙ୍କ ବୁଥ୍ ଚିହ୍ନଟ। ସମସ୍ତେ ଭୋଟ ଦେବାକୁ ଆରମ୍ଭ ହେବ ସ୍ୱିପ୍ କ୍ୟାମ୍ପେନ୍ ଏବଂ ମୁଁ ବି ଭୋଟ ଦେବି କ୍ୟାମ୍ପେନ୍। ନବରଙ୍ଗପୁରରେ ପୁଣି ଚାଞ୍ଚଲ୍ୟ। ପ୍ରେମିକ ସାଜିଲା ଦଲାଲ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ପ୍ରଥମେ ଶାରୀରିକ ସମ୍ପର୍କ ଏବଂ ପରେ ରାଜ୍ୟ ବାହାରେ 70,000 ଟଙ୍କାରେ ବିକ୍ରି ଅଭିଯୋଗ। ଟଙ୍କା ଦେବା ପରେ ମୁକୁଳିଲେ ପୀଡ଼ିତା। ନ୍ୟାୟ ପାଇଁ ସ୍ୱେଚ୍ଛାସେବୀଙ୍କ ଦାବି। ମହାନଦୀକୁ ନେଇ ପୁଣି ଆରମ୍ଭ ହେଲା ଆନ୍ଦୋଳନ। କଟକରୁ କଲମା ବ୍ୟାରେଜ ଯାତ୍ରା ପରେ ଜଳପୁରୁଷ ରାଜେନ୍ଦ୍ର ସିଂଙ୍କ ସତ୍ୟାଗ୍ରହ। ଉଭୟ ସରକାରଙ୍କ ସହିତ କେନ୍ଦ୍ର ଆଲୋଚନା କରିବାକୁ ଦାବି। ଆଗାମୀ ଦିନରେ ସୁଖାସୋଲାରୁ ପାରାଦୀପ ଯାଏ ମହାନଦୀ ବଞ୍ଚାଅ ଆନ୍ଦୋଳନ ଚେତାବନୀ। କେନ୍ଦୁଝରରେ ମାଲବାହୀ ଟ୍ରେନ୍ ଧକ୍କାରେ ମା ଏବଂ ଦୁଇ ଛୁଆ ହାତୀ ମୃତ। 22 ଟିକିଆ ହାତୀପଲ ରେଲଲାଇନ୍ ପାର ବେଳେ ବାଂଶପାଣି ବେହେରା ହାଟିଂ ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରେ ବନ ବିଭାଗର ଛାନଭିନ ଜାରି। ପୁଣି ଜବତ ହେଲା ମହାବଳ ବାଘଛାଲ। ଆନନ୍ଦପୁର ବନଖଣ୍ଡ ଅଧୀନ ଦୈତାରୀ ରେଞ୍ଜ ବୁଢ଼ୀପଦା ଗାଁରେ ବନ ବିଭାଗର ଚଢ଼ାଉ। ଅଟକ ଅଭିଯୁକ୍ତ କହିଲା, ବାଘକୁ ବିଷ ଦେଇ କରୁଥିଲେ ଶିକାର।
ହେଡଲାଇନ୍ସର ପ୍ରାୟୋଜକ ହେଲେ।